ଭୁବନେଶ୍ୱର ଏମ୍ସରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଛୋଟରାୟପୁର ଗାଁର ନନ୍ଦକିଶୋର ପ୍ରଧାନଙ୍କର ହୃଦଘାତ ହେବାରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ଠିକ୍ ସମୟରେ ତାଙ୍କର ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଉପସ୍ଥିତ ଡାକ୍ତର ଏବଂ ମୃତ ନନ୍ଦକିଶୋରଙ୍କ ପୁଅଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ନନ୍ଦକିଶୋରଙ୍କ ପୁଅ ଆହତ ହୋଇଥିଲେ। ସେ ଏବେ ଏମ୍ସରେ ଚିକିତ୍ସିତ ଅଛନ୍ତି। ପୋଲିସ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ସେପଟେ ଏମ୍ସର ସୁପରିଟେଣ୍ଡେଣ୍ଟ କହିଛନ୍ତି, ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପେସେଣ୍ଟ ବି ବସିକି କହୁଛି ଯେ ମୋ ଛାତି କଣୁଛି, ମୋତେ ଟ୍ରିଟମେଣ୍ଟ ମୋତେ କର, ଜଲ୍ଦି କର, ମୋର ଛାତି କଣି ଯାଉଛି। କିନ୍ତୁ ଏମାନେ ଏଠି ବହୁତ ସମୟ ନେଗ୍ଲିଜେନ୍ସ କଲା ପରେ କହିଲେ ବେଡ୍ ନାହିଁ, ଷ୍ଟ୍ରେଚର୍ ନାହିଁ। ତାପରେ ସେ ଗୋଟେ ହ୍ୱିଲ୍ ଚେୟାର ଆଣିକି ବସେଇକି ଅକ୍ସିଜେନ୍ ଦେବା ଭିତରେ ତାଙ୍କର ଡେଥ୍ ହେଇଗଲା। ଇଏ ସେଇଠୁ ଇରିଟେଟ୍ ହେଇ ଯେତେବେଳେ ତାଙ୍କ ସହ ପଚାରିଲେ, କହିଲେ ଆପଣ କ'ଣ କଲେ ଆମ ବାପା ମରିଗଲେ? ସିଏ କ'ଣ କଲେ ନା ସେ ଡାକ୍ତର ଏବଂ ତାଙ୍କର ଆଉ କିଛି ସବୁ ଷ୍ଟାଫ୍ ଆସି ଗୋଡ଼େଇ ଗୋଡ଼େଇ ଯେଉଁ ସୁଶାନ୍ତ ପ୍ରଧାନ, ଯିଏ ହେଉଛି ତାଙ୍କର ବଡ଼ ପୁଅ, ଯିଏ ହେଉଛି ଗୋଟେ ହାର୍ଟ ପେସେଣ୍ଟ, ତାକୁ ଗୋଡ଼େଇ ଗୋଡ଼େଇ ତାଙ୍କ କାନ୍ଥରେ ଟେକି ଫୋପାଡ଼ି ବାଡ଼ିଆ ପିଟା କରି ତାକୁ ବର୍ତ୍ତମାନ ଯିଏକି ସିଏ ବର୍ତ୍ତମାନ ଏଠି ଟ୍ରିଟମେଣ୍ଟ ହେଉଛି।
ତା ଛଡ଼ା ତାଙ୍କ ତଣ୍ଟିରେ ବହୁତ ଦରଜ ମଧ୍ୟ, ତାଙ୍କ ତଣ୍ଟିକି ଚିପି ଦେଇଥିଲେ ଏବଂ ମରଣାନ୍ତକ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତ ସିଏ ହସ୍ପିଟାଲ ପୁଣି ତାଙ୍କୁ ଦେଖେଇଲୁ, କାର୍ଡ଼ିଓଲୋଜି ବାଲା ଆସି ଦେଖିଲେ, ସେ କହିଲେ ହଁ ଆମେ ଟ୍ରିଟମେଣ୍ଟ କରିଛୁ, ସିଏ ତ ଔଷଧ ଖାଉଥିଲେ ଯାହା ସେ ଔଷଧ ଖାଆନ୍ତୁ ଏବଂ ଏବେ ଟିକେ ଭଲ ଅଛନ୍ତି। ତ ଆମେ ତାଙ୍କୁ ହସ୍ପିଟାଲରୁ ରିଲିଜ୍ କରି ତାଙ୍କୁ ଘରକୁ ପଠାଇ ଦେଇଛୁ।
ଆମ ତରଫରୁ ତ କୌଣସି ଅବହେଳା ହେଇନି, ତଥାପି ଆମେ ତାକୁ କାମ କରୁଛୁ। ଗୋଟେ ପୋଷ୍ଟମର୍ଟମଟା ଯାହା ହଉଛି ଗୋଟେ ଟିମ୍ ଅଫ୍ ଡାକ୍ତର କରୁଛନ୍ତି। ଯଦି ସେମାନେ କୌଣସି ଫଲ୍ଟ ଦେଖିବେ ବୋଲେ ଆମର ଯାହା ବିହିତ ପଦକ୍ଷେପ ନେବା କଥା ନେବୁ। ତାଙ୍କୁ ସେମାନଙ୍କୁ ଯେଉଁମାନେ ଡାକ୍ତର ଥିଲେ ତାକୁ ଯେ କଲର ଧରି ଟାଣି ଆଣିକି ବିଜୟ ଗୋଇଠା ମାରିଛନ୍ତି, ସିଏ ବି ଇଞ୍ଜୁରି ହେଇଛି।